ରାଜ୍ୟକୁ ମିଳିବ ନୂଆ ଆଦିବାସୀ ମଙ୍ଗୁଆଳ। ଆଦିବାସୀ ଚେହେରାକୁ ନେଇ ପଦ୍ମ ଶିବିରରେ ଚର୍ଚ୍ଚା ଜୋର। ପୁଣି ଥରେ ରାଜ୍ୟ ଦେଖିବ ଆଦିବାସୀ ପ୍ରତିନିଧିଙ୍କ କମାଲ। ରାଜ୍ୟ ଚଳାଉଛନ୍ତି ଜଣେ ଆଦିବାସୀ ନେତା, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଦେଶ ଚଳାଉଛନ୍ତି ଜଣେ ଆଦିବାସୀ ମହିଳା, ଅର୍ଥାତ୍ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଥରେ ଆଦିବାସୀ କାର୍ଡ ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ହଟିବେ ମନମୋହନ, ରାଜ୍ୟର ମଙ୍ଗ ସମ୍ଭାଳିବେ ଜଣେ ଆଦିବାସୀ ଚେହେରା। ତେବେ କିଏ ସେହି ଆଦିବାସୀ ଚେହେରା? ସେହି ଆଦିବାସୀ ଚେହେରାକୁ ନେଇ କାହିଁକି ଏବେଠୁ ଆରମ୍ଭ ହୋଇଗଲାଣି ପଦ୍ମ ଶିବିରରେ ଚର୍ଚ୍ଚା? ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ଆଦିବାସୀ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାପତି ରେସ୍ରେ ଆଗରେ ରହିଛନ୍ତି। ଯେତେବେଳେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଜୁଏଲ ଓରାମ ପୂର୍ବରୁ ସ୍ଥାନ ପାଇ ମୋଦିଙ୍କ ଆଶା ଭରସା ଜିତି ସାରିଛନ୍ତି ଏ ଆଦିବାସୀ ନେତା ଜଣକ, ଯେ କି ସପ୍ତଦଶ ଲୋକସଭାରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ ଲୋକସଭାକୁ ପ୍ରତିନିଧିତ୍ୱ କରିଥିଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ସରକାରରେ ସେ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସମ୍ପ୍ରତି ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଜଣେ ବରିଷ୍ଠ ସଦସ୍ୟ ତଥା ଉପସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତି ରୂପେ 4 ବର୍ଷରୁ ଅଧିକ କାଳ ରହିଥିଲେ। ସେ 2014, 2019 ଓ 2024 ମସିହାର ଭାରତୀୟ ସାଧାରଣ ନିର୍ବାଚନରେ ଯଥାକ୍ରମେ 1600, 1700 ଓ 1800 ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ପୂର୍ବରୁ ଜଣେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2024 ଭାରତୀୟ ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଜୁଏଲ ଓରାମ। ଜଣେ ଆଦିବାସୀ ଏବଂ ଦକ୍ଷ ସଂଗଠକ ଭାବରେ ତାଙ୍କୁ ରାଜ୍ୟ ସଭାପତି ମୁକୁଟ ମିଳିପାରେ ବୋଲି ପଦ୍ମ ଶିବିରରେ ଜୋର ଧରିଛି ଚର୍ଚ୍ଚା। ଅନ୍ୟପଟେ ଆଉ ଏକ ଚେହେରାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ସେ ଚେହେରା ଜଣକ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଟୁଡୁଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଲଚଲ। ବିଶେଶ୍ୱର ଟୁଡୁ 2019 ଲୋକସଭା ନିର୍ବାଚନ ପୂର୍ବରୁ ସେ ସରକାରୀ ଚାକିରି ଛାଡ଼ିଦେଇ ରାଜନୀତିରେ ଯୋଗ ଦେଇଥିଲେ। ଏହାପରେ ଟୁଡୁ 2019 ନିର୍ବାଚନରେ ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳ ପକ୍ଷରୁ ଲୋକସଭାକୁ ପ୍ରତିନିଧିତ୍ୱ କରିଥିଲେ। ପରେ 2021 ମସିହାରେ ସେ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ସେ ପରାଜିତ ହୋଇଥିଲେ ମଧ୍ୟ ଦଳ ପାଇଁ ଏବେ ସେ ବହୁ ମାତ୍ରାରେ ସକ୍ରିୟ ରହିଥିବା ଶୁଣିବାକୁ ମିଳୁଛି। ଟୁଡୁ ଜାଣିପାରିବେ କି ବିଜେପି ସୁପ୍ରିମୋଙ୍କ ମନ? ଯଦି ଟୁଡୁ ଜିଣୁଛନ୍ତି, ତେବେ ସେ ମଧ୍ୟ ସଭାପତି ରେସ୍ରେ ଆଗରେ ରହିଥିବା କଥା ଶୁଣିବାକୁ ମିଳୁଛି। ପ୍ରକୃତରେ ଆପଣମାନେ ଭାବୁଥିବେ, କାହିଁକି ଆଦିବାସୀଙ୍କୁ ବିଜେପି ଏତେ ମାତ୍ରାରେ କରୁଛି ଫୋକସ୍? କାରଣ ଅନେକ ସମୟରେ ଦେଖାଯାଏ, ଆଦିବାସୀମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାଯାଉଛି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କୁହନ୍ତି, ସବୁ ବର୍ଗଙ୍କୁ ସବୁବେଳେ ଉଚିତ ସମ୍ମାନ ମିଳିବା ଉଚିତ। ଯେମିତି ଉଚ୍ଚ ପଦବୀରେ ଆଦିବାସୀମାନେ ନିଜ କ୍ଷମତା ଜାହିର କରିଛନ୍ତି, ସେହିପରି ରାଜ୍ୟକୁ ମଧ୍ୟ ଜଣେ ଆଦିବାସୀ ଚେହେରା ମିଳୁ ବୋଲି ବିଜେପିର ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ଦେଖିବାକୁ ଗଲେ ଟୁଡୁ ନା ଜୁଏଲ ଓରାମ, କିଏ ଧରିବ ବିଜେପିର ମଙ୍ଗ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।